ଏବେ ତ ପଣସ ସିଜନ୍ ଚାଲିଛି, ତ ସମସ୍ତଙ୍କର ପଣସର ବିଭିନ୍ନ ପ୍ରକାର ଆଇଟମ୍ ଏବେ ହେବ, ପୁରା ରଜ ଯାଏଁ ଚାଲିବ। ତ ପଣସଟା ପାଚିଗଲେ ଆମେ କହୁ ପଣସ, ଆଉ ତାର କଞ୍ଚା ବେଳେ ଆମେ ତାକୁ ଇଞ୍ଚଡ଼। ତ ଆମ ବାଡ଼ିରେ ହେଇଥିଲା ଇଞ୍ଚଡ଼, ତ ସେଥିପାଇଁ ଆଜି ବି ଆମର ହେଇଛି ଇଞ୍ଚଡ଼ ଝୋଳ, ଆଉ ବହୁତ ଟେଷ୍ଟି ମମି ବନେଇଥିଲେ। ମମି ସବୁବେଳେ ଯେତେବେଳେ ଟେଷ୍ଟି ଟେଷ୍ଟି ଖାଇବା ବନାନ୍ତି, ମୁଁ ଯେତେବେଳେ ମମିକୁ ପଚାରେ, "ମମି, କେମିତି କ'ଣ ପକେଇଲେ?" ମମି କହେ, "ମୁଁ କାହିଁକି କହିମି, ତୁ ଦେଖୁନୁ।" ଆଉ ମୁଁ ସବୁବେଳେ ଯେତେବେଳେ ଟେଷ୍ଟି ଖାଇବା ମମି ବନାନ୍ତି, ମୁଁ ଦେଖେ, ବାକି କ'ଣ କରନ୍ତି, ସେଇଆ ତ କରନ୍ତି। ବାକି ଏତେ ଟେଷ୍ଟି କେମିତି ହେଇଯାଏ, ମୁଁ ତାକୁ ପଚାରିବାରେ ମମି କୁହନ୍ତି, ମୋର ଗୋଟେ ସିକ୍ରେଟ୍ ମସଲା ଅଛି। ବାକି ମୁଁ ଯେତେ ଟ୍ରାଏ କରେ, ସେଇଟା ଦେଖିପାରେନି। ସତରେ ମା ଯାହା ବି ରାନ୍ଧିଦେଲେ ତାଙ୍କ ହାତ ଟେଷ୍ଟଟା ସବୁଠାରୁ ବେଷ୍ଟ ହେଇଯାଏ। ପଣସ ଖାଇବା ପାଇଁ ତ ବହୁତ ଟେଷ୍ଟି ଆଉ ଇଜି ହେଇଥାଏ, ବାକି ତାକୁ କାଟିକି ରାନ୍ଧିବାଟା ବହୁତ କଷ୍ଟ, ମେନଲି କାଟିବାଟା। ତ ମମି ତାକୁ କାଟିଲେ କେମିତି, ସେଟା ମୁଁ ଦେଖିପାରିଲିନି, ଆଉ ଗୋଟେ ଭିଡ଼ିଓ କେବେ ଦେଖେଇଦେବି। ଆଉ ତାପରେ ତାକୁ ସିଝେଇ ଦେଇକି ଆଗେ, ମାନେ ପଣସକୁ କାଟିକି ସିଝେଇକି ତାପରେ ଯେମିତି ତରକାରୀ ବନେଇବା କଥା ବନେଇଲେ, ଆଉ ବହୁତ ହି ବଢ଼ିଆ ହେଇଥିଲା। Thank you for watching.